ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣମାନେ କିପରି 2002 ମସିହାର ଭୋଟର କାର୍ଡ଼ ଲିଷ୍ଟଟିକୁ ଡାଉନଲୋଡ୍ କରିପାରିବେ ଅନଲାଇନରେ, ଠିକ୍ ଅଛି? କାରଣ ସାରା ରାଜ୍ୟରେ ବର୍ତ୍ତମାନ SIR ଚାଲିଛି ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଚାଲିଛି ବା ଭୋଟର କାର୍ଡ଼ର ମାନେ ଭେରିଫିକେସନ ଚାଲିଛି, ଠିକ୍ ଅଛି? ପ୍ରାୟ ଘରମାନଙ୍କରେ ଗୋଟେ ଚିରିକୁଟି ନେଇ ଦେଉଛନ୍ତି ଏବଂ ସେଥିରେ କହୁଛନ୍ତି ଆମର ଫାଦର କିମ୍ବା ମଦରଙ୍କର ଗୋଟେ କ୍ରମିକ ନମ୍ବର ଏବଂ ବୁଥ୍ ନମ୍ବର ଏବଂ ନିର୍ବାଚନ ମଣ୍ଡଳୀର ନମ୍ବରଟି ଦେବା ପାଇଁକା। ଏବଂ ଯେଉଁ ଝିଅମାନେ ସବୁ ବାହା ହେଇଛନ୍ତି, ଠିକ୍ ଅଛି, ସେମାନଙ୍କର ମଧ୍ୟ ଗୋଟେ ଚିରିକୁଟି ଆସିକି ସେମାନଙ୍କୁ ଦିଆଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ତାଙ୍କର ଫାଦର ସାଇଡ୍ର ପିତା ହଉ କିମ୍ବା ମାତା ହଉ, ତାଙ୍କର କ୍ରମିକ ନମ୍ବର, ବୁଥ୍ ନମ୍ବର ଏବଂ ସିରିଏଲ ନମ୍ବରଟି ବା ନିର୍ବାଚନ ମଣ୍ଡଳୀର ଯେଉଁ ନମ୍ବରଟି ଅଛି, ସେଇଟା ତାଙ୍କୁ ଦେବା ପାଇଁକା, ଠିକ୍ ଅଛି? ଏଇ ଲିଷ୍ଟଟିକୁ ଆପଣମାନେ ଅନଲାଇନରେ କିପରି ଡାଉନଲୋଡ୍ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି, ଠିକ୍ ଅଛି? ଏଥିପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆପଣମାନେ ଏଇ ଭୋଟର କାର୍ଡ଼ ଲିଷ୍ଟ ବା 2002 ମସିହାର ଭୋଟର କାର୍ଡ଼ ଲିଷ୍ଟଟିକୁ ଅନଲାଇନରୁ କିପରି ଡାଉନଲୋଡ୍ କରିପାରିବେ। ସର୍ବପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଏହାପରେ ଟାଇପ୍ କରିନିଅନ୍ତୁ CEO Odisha। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟାଇପ୍ କରି। CEO Odisha type କରି ସର୍ଚ୍ଚ କରିନିଅନ୍ତୁ। ଏ CEO Odisha type କରି ସର୍ଚ୍ଚ କଲା ପରେ ଭୋଟର ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, ceodisha.nic.in। ଆପଣ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ସଭା ଉପରେ ଆପଣଙ୍କୁ ଥ୍ରୀ ଲାଇନ୍ ଶୋ କରିବ। ଆପଣ ଏହି ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ମାନେ ସର୍ଭିସ୍ ଶୋ କରିଯିବ। ମଝିରେ ଏକ ଅପସନ୍ ଶୋ କରିଯିବ, ଭ୍ୟୁ ଇଲେକ୍ଟୋରାଲ ରୋଲ୍ 2002। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। କ୍ଲିକ୍ କଲା ପରେ କିଛି ଏହିପରି ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହୋଇଥିବ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ସିଲେକ୍ଟ ଏସି ଜାଗାରେ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀଟିକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀଟି ହେଇଥିବ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, 2002 ମସିହାରେ ଯେଉଁ ନିର୍ବାଚନ ମଣ୍ଡଳୀ ଥିବ, ସେଇ ନିର୍ବାଚନ ମଣ୍ଡଳୀକୁ ହିଁ ସିଲେକ୍ଟ କରିବେ। ଯଦି ଜାଣିନାହାନ୍ତି 2002 ମସିହାରେ କେଉଁ ନିର୍ବାଚନ ମଣ୍ଡଳୀ ଥିଲା, ଆପଣଙ୍କ ରିଲେଟିଭଙ୍କର ଯଦି କୌଣସି ପୁରୁଣା ଭୋଟର କାର୍ଡ଼ ଥିବ, ସେଠୁ ମଧ୍ୟ ଚେକ୍ କରି ଜାଣିପାରିବେ ଆପଣଙ୍କର 2002 ମସିହାରେ କେଉଁ ନିର୍ବାଚନ ମଣ୍ଡଳୀ ଥିଲା, ଠିକ୍ ଅଛି? ଏହାପରେ ଏଠି ଆପଣଙ୍କୁ ବୁଥଟିକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ବୁଥ୍ ନେମ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ପ୍ରକାର ବୁଥ୍ ଶୋ କରିଯିବ ବା ବୁଥ୍ ନମ୍ବର ଏବଂ ନାଁଟି ମଧ୍ୟ ଶୋ କରିଯିବ। ଏଠି ଆପଣ ସିମ୍ପଲ୍ ଚେକ୍ କରିନିଅନ୍ତୁ, ଆପଣ 2002 ମସିହାରେ ଯେଉଁ ବୁଥରେ ଭୋଟ ଦେଉଥିଲେ, ସେ ବୁଥ୍ ନେମ୍ଟିକୁ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି? ଏଠି ଆପଣ ସିଲେକ୍ଟ କରିପାରିବେ। ଏଠି ଆପଣ ଚେକ୍ କରିନିଅନ୍ତୁ, ପ୍ରଥମେ ଆପଣ 2002 ମସିହାରେ କେଉଁ ବୁଥରେ ଭୋଟ ଦେଉଥିଲେ, ଏଠି ଆପଣ ଚେକ୍ କରିପାରିବେ, ଠିକ୍ ଅଛି? ଯଦି ଜାଣିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ରିଲେଟିଭଙ୍କୁ ପଚାରି ମଧ୍ୟ ଚେକ୍ କରିପାରିବେ। ଏଠି ସେଇ ନେମ୍ଟିକୁ ଚେକ୍ କରିବେ, ଆପଣଙ୍କର ଯେଉଁ ବୁଥରେ ଆପଣମାନେ ଭୋଟ ଦେଉଥିଲେ, ଠିକ୍ ଅଛି? ଏପରେ ଦେଖନ୍ତୁ, ମୁଁ ଏଠି ବୁଥଟିକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣଙ୍କୁ ଏକ କ୍ୟାପଚା ଶୋ କରିବ। ଏ କ୍ୟାପଚାଟି ଯେଉଁପରି ଭାବରେ ନମ୍ବର ଏବଂ ୱାର୍ଡ଼ରେ ଶୋ କରିବ, ସେହିପରି ଭାବରେ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ନମ୍ବର ସ୍ମଲ୍ ଲେଟର କିମ୍ବା କ୍ୟାପିଟାଲ ଯେଉଁପରି ଭାବରେ ଆପଣଙ୍କୁ ଶୋ କରିବ, ସେହିପରି ଭାବରେ ଆପଣ ଏଠି ସିମ୍ପଲ୍ ଟାଇପ୍ କରିନିଅନ୍ତୁ। ଏହାପରେ ଏଣ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଠିକ୍ ଅଛି? ଏହାପରେ ଏଠି ଆପଣ "Click here to view" option ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର 2002 ମସିହାର ଯେଉଁ ଭୋଟର କାର୍ଡ଼ ଲିଷ୍ଟଟି ଅଛି, ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣଙ୍କୁ ଭାଗ ନମ୍ବର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଭାଗ ନମ୍ବର ଶୋ କରିଯିବ। ସଭା ଉପରେ ଆପଣଙ୍କୁ ଆପଣଙ୍କର ବୁଥ୍ ନେମ୍ଟି ଶୋ କରିଯିବ, ଠିକ୍ ଅଛି? ଅନୁଭାଗ ନମ୍ବର ମଧ୍ୟ ଶୋ କରିଯିବ, ଘର ନମ୍ବର ମଧ୍ୟ ଶୋ କରିଯିବ ଏବଂ ନିର୍ବାଚକଙ୍କ ନାମ ବା ଆପଣଙ୍କର ରିଲେଟିଭଙ୍କର ନାମ ମଧ୍ୟ ଆପଣଙ୍କୁ ଶୋ କରିଯିବ, ଠିକ୍ ଅଛି? ସମ୍ପର୍କୀୟଙ୍କ ନାମ ତାଙ୍କର ଶୋ କରିଯିବ, ଲିଙ୍ଗ, ବୟସ, ପରିଚୟ ପତ୍ର ନମ୍ବର, ଏସବୁ ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି? ଏହିପରି ଭାବରେ ଆପଣମାନେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣମାନେ ଚେକ୍ କଲା ସମୟରେ ଏଠି ଆପଣଙ୍କୁ ବହୁତ ପ୍ରକାର ବଡ଼ ଲିଷ୍ଟ ଆପଣଙ୍କୁ ଶୋ କରିବ। ଏଠି ଆପଣ ଟାଇଟଲ୍ ହିସାବରେ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଯେଉଁ ଲାଷ୍ଟ ନେମ୍ଟି ଅଛି, ସେଇ ଲାଷ୍ଟ ନେମ୍ ଅନୁଯାୟୀ ଆପଣମାନେ ଚେକ୍ କଲେ ଆପଣଙ୍କୁ ସହଜରେ ମିଳିଯିବ ଆପଣଙ୍କର ଯେଉଁ ରିଲେଟିଭଙ୍କର କ୍ରମିକ ନମ୍ବର ଏବଂ ବୁଥ୍ ନମ୍ବରଟି, ଠିକ୍ ଅଛି? ଏଥିସହିତ ଆପଣଙ୍କୁ ବିଧାନସଭା ନିର୍ବାଚନ ମଣ୍ଡଳୀର ନମ୍ବର ଏବଂ ନାଁଟି ମଧ୍ୟ ଏଠି ସଭା ଉପରେ ଆପଣଙ୍କୁ ଶୋ କରିଯିବ। ଏହିପରି ଭାବରେ ଅତି ସହଜରେ ଆପଣମାନେ 2002 ମସିହାର ଯେଉଁ ପୁରୁଣା ଭୋଟର କାର୍ଡ଼ ଲିଷ୍ଟଟି ଅଛି, ଏହାକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଏଠୁ ଆପଣ କ୍ରମିକ ନମ୍ବର ବା ସିରିଏଲ ନମ୍ବର ପାଇପାରିବେ, ବୁଥ୍ ନମ୍ବର ପାଇପାରିବେ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ନମ୍ବରଟି ଆବଶ୍ୟକତା ଅଛି, ଏଠୁ ମଧ୍ୟ ପାଇପାରିବେ, ଠିକ୍ ଅଛି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।